ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେଁ ଆମର channel True Life Vlogs by Renu ନେକେ। ଆଉ ଏଇଟା ହଉଛେ ସକାଳର ଟାଇମ୍। ସକାଳୁ ସକାଳୁ ଉଠିକିନା ତାରପରେ ଏଇଟା ଟିକେ ମୁଇଁ ପାନି ଗରମ କରିଥିଲି। ଆଉ ପାନିଟା ଯେତେବେଳେ ଗରମ ହେଇଗଲା, ସେଥିରେ ଟିକେ ମିକ୍ସ କରିଦେଉଛେ ହାଲକା ସା ନୁନ୍। କିଛି ଲୋକ୍ ନୁନ୍ ମିକ୍ସ କରସନ୍, କିଛି ଲୋକ୍ ନୁନ୍ ମିକ୍ସ ନାଇଁ କରନ୍। ଆଉ ତାରପରେ ଏଥିରେ ଟିକେ ଦଉଛେ ହାଫ୍ ଲେମ୍ବୁ, ହାଫ୍ ଲେମ୍ବୁ ଟିକେ ଚିପି ଦଉଛେ। ଆଉ ଏଇଟା ପିଇବେ ହଜବେଣ୍ଡ। କିଛି ଦିନ ହେଲାନ, ଏଇଟା 15-20 ଦିନ ହେଲାନ, ପୁରା ଡେଲି ସକାଳୁ ସକାଳୁ ଏଇଟା ପିଉଛନ୍ ଗରମ ପାନି ସଙ୍ଗେ ଲେମ୍ବୁ ମିକ୍ସ କରିକିନା କହ। ଆଉ ହଁ ସର।
କାଣା?
ଲେମ୍ବୁ ପାନି ଧର। କାଣା ମାନେ ସକାଳୁ କାଣା ପିଇଛ ଯେ ଭୁଲି ଯାଇଛ କେଁ?
ବାପରେ, ଟିକେ ଥଣ୍ଡା ହଉ, ଏତେ ଗରମ ପିଇନି।
ଚલો, ମୁଇଁ ମୋର ପାନି ଆଣୁଛେ, ତମେ ଏନେ ବସ ନା, ସେନୁ ଫେର୍ ବ୍ରେକଫାଷ୍ଟ ବନାମା। ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ।
ହ୍ୟାଲୋ।
କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ତ ଠିକ୍ ଠାକ୍ ଅଛୁ, ଭଲ ଭଲ ଅଛୁ କହ ନା, ବଢ଼ିଆ ବଢ଼ିଆ ଅଛୁ। ଆଜି ମତେ ଟିକେ ସକାଳୁ ସକାଳୁ ଉଠିଲି କି ହାଲକା ସେ ଟିକେ ଥଣ୍ଡା ଥଣ୍ଡା ଲେଖେ ଲାଗୁଥିଲା। ଥଣ୍ଡା ଥଣ୍ଡା ମାନେ ଖୁବ୍ ଥଣ୍ଡା ଥଣ୍ଡା ନାଇଁ, କାଲି ବି ଟିକେ ଟିକେ ଲାଗୁଥିଲା। ସେ ଯେନ୍ ଟିକେ ସୁଲସୁଲିଆ ପବନ ନି ସେ ଥଣ୍ଡା ମାସେ, ହେନ୍ତା ଟାଇପ୍ର ଟିକେ ସୁଲସୁଲିଆ ପବନ ହଉଛେ, ବାକି ଥଣ୍ଡା ନି କୁହାଯାଏ ତାକେ। କେତେ ଗରମ ହଉଛେ କସି ନା।
ସକାଳୁ କୁହୁଡ଼ି ବି ଟିକେ ପଡୁଛି।
ଆମର ଘର ଅଛେ, ଘରର ବାଜୁଟା ହିଁ ରାସ୍ତା ହେ ନା ଗା। ପୁରା ହଇରାଣ ହେଇଯିବ ଗାଡ଼ିର ପେଁ ପାଁ ଶୁନି ଶୁନିକିନା। ମଲାଇ ତମେ ନି ଖାଅ ମଲାଇ?
ହଁ, ଏଇଟା ଖାଇବି। ବାକି ମୁଇଁ ଏଖନି ଖାଇବା, ମୁଇଁ ବୋଲେ ଏଇଟା।
ତୁମ ଲେମ୍ବୁ ପାଣିଟା ଖତମ ତ କର। ଗ୍ଲାସ୍ ଧରା ଅଲଗା ନାଇଁ ଧରା ଲାଗୁଛି। ଏତିକିଟା ଗ୍ଲାସ୍ ଧରା।
ଧରା।
ହଁ, ଗୋଟେ।
ଅଲଗାଟା ଗୋଟେ।
ଅଲଗା ଗୋଟେ ଆଣିବୁ।
ମାନେ ଥଣ୍ଡା ଗରମର
ମିକ୍ସଚର ହେଇଯିବ।
ହେଇଯିବ।
No, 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 no.
ଦେଖ ସମସ୍ତେ ଆମର ଥେଥିକେ, ଥେଥି ନାଇଁ, ଥୁଥି, ଥୁଥି।
ସାଡ଼ି ପାଣି ଲାଗେ କରବି ଜରି ଥି ଆନଲେ ଏନ୍ତା ନ ଆସି ଆଉ।
ଆଜ୍ଞା, ଡବାରେ ଭରିକି ଦେବା କି?
ପଡ଼ିଲା ଥପୁ ଥପୁ ନିତରୁଛେ।
ପଡ଼ି ଦେ, କାଁ କରବ ଏଇଟା?
ଶିଟ୍। କପଡ଼ା ଆନଛି, କାଁ କରବୁ ବୋଲେ ପୁଛବି। ପଡ଼ିଗଲା ନା ସକାଳୁ ସକାଳୁ। ସକାଳୁ ସକାଳୁ।
ସକାଳୁ ସକାଳୁ ନାଇଁ ପଡ଼ିଥିଲେ କାଁ ରାତି ପଡ଼ିଥିଲା କି?
ମାନେ ସକାଳୁ ସକାଳୁ ଅନହନି ହେଇଗଲେ ମତେ ଭଲ ନି ଲାଗେ। କାଣା ଗୋଟେ ପଡ଼ି ପୁଡ଼ା ଦେଲେ ମତେ ଟିକେ ଭଲ ନି ଲାଗେ। ଆଜ୍ଞା, ତମେ ଖାଇବା ରଖିଦଉଛେ। ସେଟା ପିଇ ସାରିଲେ ଏଇଟା ଖାଇବ, ମୁଇଁ ଯାଉଛେ ବ୍ରେକଫାଷ୍ଟ ବନାବି, ହେଲା। ପାଲକ ପୁରା ଫ୍ରେଶ୍ ଫ୍ରେଶ୍ ଅଛି ପାଲକ। ତ ଏଇଟା ବ୍ରେକଫାଷ୍ଟ ବନାବାର୍ ଲାଗି ପ୍ରିପାରେସନ୍ ଚାଲିଛେ କହ। ଆଉ ସକାଳୁ ସକାଳୁ ଆଜି ହଜବେଣ୍ଡ ଭାଜି ଶାଗ ଟିକେ, ପାଲକ ଶାଗ ଟିକେ ଆଣିଥିଲେ, ପୁରା ଫ୍ରେଶ୍ ଫ୍ରେଶ୍ ଅଛେ କହ। ତ ସେଇଟା ୟୁଜ୍ କରିକିନା ଜିନିଷ୍ ଗୋଟେ ବନଉଛେ ବ୍ରେକଫାଷ୍ଟରେ। ତ ସବୁନୁ ପହିଲେ ପାଲକର କିଛିଟା ଫ୍ରେଶ୍ ପତର ନେଇକିନା ତାକେ ପାନିରେ ଟିକେ ସଫା କରିଦେଲି ଭଲ ଭାବରେ। ତାରପରେ ଏଇଟା ପାନି ଟିକେ ଗରମ କରିଛେ, ଆଉ ସେଇ ଗରମ ପାନିରେ ଆମର ପାଲକ ପତର ଗୁଡ଼ାକ ଦେଇ ଦଉଛେ। ହାଲକା ସା ଟିକେ ସିଝବାର୍ ଲାଗି ଦେମା, ଯେନ୍ତାକି ଆମର ପାଲକ ପନିର ବନାଲେ ବି ଏନ୍ତା ପନିରକେ ଟିକେ ବେଲ ଲାଗି ପାନିରେ ଗରମ କରବାର୍ ଲାଗି ପଡ଼୍ସି, ବଏଲ୍ କରବାର୍ ଲାଗି କହ, ଯେନ୍ତାକି ଦେଖିପାରୁଥିବେ। ଆଉ ପାଲକଟା ତ ଆମର ସିଝବାର୍ ଲାଗି ବିଲକୁଲ ବି ଟାଇମ୍ ନି ଲାଗେ, ଏକା ଘାଏ ହିଁ ସିଝିଯାଇସି। ତ ଏଇଟା ଜଷ୍ଟ 2-3 ମିନିଟ୍ ସିଝାବାରେ ହିଁ ପାଲକ ପତରଟା ପୁରାପୁରି ସିଝି ଯାଇଛିନ। ତ ଏବେ ଏଇଟା ବନ୍ଦ କରି ନଉଛେ ପାନିଟା, ଆଉ ତାରପରେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ବାକି ମୁଇଁ କାଁ କଲି କି ପାନିରୁ ଛାଣିଦେଲି, ପାନିରେ ଥିବା ତ ଥଣ୍ଡା ତ ବିଲକୁଲ ହେଇ ନି ପାରେ। ତ ପହିଲେ ପାନିରୁ ଛାଣି ନେଇକିନା ଏଇଟା ଗ୍ରାଇଣ୍ଡ କରବାର୍ ଲାଗି ପଡ଼ବା। ତ ଆମର ଗ୍ରାଇଣ୍ଡର ଜାର୍ରେ ନ ଦେଇ ଦଉଛେ, ଆଉ ଏଇଟା ଟିକେ ସମୟ ଲାଗି ଛାଡ଼ିଦେଲି। ଛାଡ଼ିଲା ପରେ ଏଇଟା ଥଣ୍ଡା ହେଇଯାଇଛେ ନ ଏଖେନ୍।
ଥଣ୍ଡା ହେଇଗଲା ପରେ ଏଥିରେ ଦଉଛେଁ ଟିକେ ଛୋଟିଆ ଅଦା ଖଣେ ଆଉ ତାର୍ ସଙ୍ଗେ ଆମର ତିନିଟା ଲେସୁନର କଲି। ଏତ୍କିଟା ଦେଇକିନା ଏଇଟା ମୁଇଁ ହାଲକା ସା ଟିକେ ନୁନ୍ ବି ମିକ୍ସ କରିଦେଲି। ନୁନ୍ଟା ଦେଲେ ବି ଚଲ୍ବା, ପରେ ଦେଲେ ବି ଚଲ୍ବା, ବାକି ନୁନ୍ ଟିକେ ଦେଇ ଦେଇଛେଁ ମୁଇଁ। ଆଉ ତାରପରେ ଏଟାକେ ଆମେ ଏବେ ଗ୍ରାଇଣ୍ଡ କର୍ମା। ଗ୍ରାଇଣ୍ଡ କରିକିନା ପୁରାପୁରି ତାକୁ ପେଷ୍ଟ ବନାମା। ମାନେ ଆମର ଯେନ୍ତା ନି କହିଲି କାଏଁ କି ଆମର ପନିର, ପାଲକ୍ ପନିର ବନାଲେ ଯେନ୍ତା ପାଲକ୍ଟା ପୁରା ଗ୍ରାଇଣ୍ଡ କରବାର୍ ଲାଗି ପଡ଼୍ସି, ସେନ୍ତା ଗ୍ରାଇଣ୍ଡ କରିଦେଲି। ପୁରାପୁରି ଗ୍ରାଇଣ୍ଡ ହେଇଗଲା। ଆଉ କାଣା ନେଇଛେଁ ଏଇଟା ମୁଇଁ ଦେଖିପାରୁଥିବେ, ମୁଇଁ ନେଇଛେଁ ପିଠଉ, ଯେନ୍ଟାକି ଆମର ଚାଉଲ ସକାଳୁ ସକାଳୁ ଅଲରେଡ଼ି ଗ୍ରାଇଣ୍ଡ କରିକିନା ରଖିଦେଇଥିଲି ନ, ଚାଉଲ ଆଉ ବିରି। ଆଉ ସେଇଥିରେ ମିକ୍ସ କରିଦେଲି ମୁଇଁ ଟିକେ ପାଲକର ଆମର ଯେନ୍ ପେଷ୍ଟ କହ କି କାଣା କୁହାଯିବା, ହଁ, ହେଇଟା ହିଁ ପାଲକ ଯେନ୍ ଗ୍ରାଇଣ୍ଡ କରିଥିଲି ଏଇଟା। ତ ପାଲକ୍ ତ ସମସ୍ତେ ଜାନିଛନ୍, ପ୍ରାୟ ଲୋକ୍ ଖାଏସନ୍, ବହୁତ ସାରା ଭିଟାମିନ୍ ଅଛେ, ସବୁନୁ ବେଶୀ କରିକିନା ଆଇରନ୍ ଲାଗି ଜନାଯିସି। ଆଉ ହେନ୍ତା ଯଦି ସର୍ଚ୍ଚ କରବ ତମେ ଗୁଗଲ୍ ମାନଙ୍କରେ କି ଯେନ୍ମାନେ ବି ଜାନିଥିବେ ଏଗା କି ପାଲକ୍ ଆମର ୟୁଜ୍ କରବାରେ ନି କହେସନ୍ କେଁ, ଡାଇବେଟିସ୍ କଣ୍ଟ୍ରୋଲ୍ କରସି, ହାର୍ଟ ପେସେଣ୍ଟର ଲାଗି ଭଲ୍ ଏ। ତାରପରେ ଯେହେତୁ ଆଇରନ୍ ଅଛି ତ ଆମର ବଡିର ବୋନ୍ ମାନକର୍ ଲାଗି ଭଲ୍ ଏ କୁହାଯିସି। ତାରପରେ ଆମର ହେଲ୍ଥର ଲାଗି, ଯେନ୍ତାକି ଆମର ସ୍କିନ୍ର ଲାଗି, ହେୟାର୍ର ଲାଗି ଭଲ୍ ଏ କୁହାଯିସି। ତ ପାଲକରେ ବହୁତ ସାରା ଭିଟାମିନ୍ ଅଛି, ପ୍ରାୟ ଲୋକ୍ ଖାଏସନ୍ ବି ଆଉ ଖାଇବାଟା ଭଲ୍ ବି ଏ। ତ ଦାଏଲ୍ରେ ହେଇଯାଉ, ଏନ୍ତା ରୁଟି ବନାବାରେ ହେଇଯାଉ କି ନର୍ମାଲ୍ ପାଲକର ସବଜି ହଉ, କିଛି ବି ଏନ୍ତା ବନେଇ ବନେଇକିନା ଯଦି ଖାଇ ପାରଲେ ବହୁତ ବଢ଼ିଆ କଥା ଏ। ତ ସେଇଥିଲାଗି ମଝି ମଝିରେ ମୁଇଁ ଆମର୍ ଏନ୍ତା ଦେଖୁଥିବେ ଭିଡ଼ିଓ ଥିବେ ପ୍ରାୟ ଶାଗ୍ ସବଜି ଯେନ୍ଟାକି ଗ୍ରୀନ୍ ଲିଫ୍ ନି କେଁ, ମାନେ ପତର୍ ଶାଗ୍ ଆମେ ପ୍ରାୟ ଖାଏସୁଁ, ଭାଜି ଶାଗ୍ ହେଇଯାଉ, ପାଲକ୍ ଶାଗ୍ ହେଇଯାଉ, ମେଥି, ଏନ୍ତା ପ୍ରାୟ ମଝି ମଝିରେ ଆନିକିନା ଖାଉଥିସୁଁ, ଖାଇବାଟା ଭଲ୍ ବି ଏ। ତ ଆପଣମାନେ ବି ୟୁଜ୍ କରବେ, ପତର୍ ଶାଗ୍ ମାନେ ଖାଇବାର କଥା। ଗାଁ ଗହଳିରେ ତ ହେନ୍ତା ହିଁ ଯେତେ ଯେତେ ପତର୍ ମିଲୁଛେ ନର୍ମାଲ୍ ନର୍ମାଲ୍, ତ ଖାଇବାଟା ଭଲ୍ କଥା ଏ। ଆଉ ଇ ପେଜଟା ତ?
ହଁ, ଇ ପେଜଟା ବାକି।
ଏଇଟା ସମସ୍ତଙ୍କର, ଏଇଟା ତମର ଏମ୍ପ୍ଲୟିର ତ?
ହୁଁ, ଖାଲି ଇଲେକ୍ଟ୍ରିକାଲ।
ବୁଝିଗଲି, ବୁଝିଗଲି। ଟ୍ରାଏ କରି ଦେଖୁଛେଁ ଯଦି ହେବା ବେଲେ।
ବାକି ସବୁ ଭ୍ୟାଲ୍ୟୁ ଗୁଡ଼ା ସେନ୍ତା ହଁ, ଇନେ ଦରକାର।
ଏଇଟା ତ?
ଇନେ ଦରକାର।
ଏଇଟା କାଣା ଫିଲ୍ଟର କରାହେଇଛି ଏଠାନେ?
ଫିଲ୍ଟର ସେଟା ନାଇଁ ଦେଖ, ଖାଲି ଆମର ଇଲେକ୍ଟ୍ରିକାଲ ଫିଲ୍ଟର କରାହେଇଛି।
ନି, ହେନ୍ତା ନି, ହେଟାକେ ଅଲଗା ସିଟ୍ରେ ନାଇଁ ଲଗା। ଫିଲ୍ଟର ଯଦି ଥିବା ବେଲେ ଭ୍ୟାଲ୍ୟୁ ନାଇଁ ପାରେ।
ଅଲଗା ନେ ନେଇଯାଏ ଏଟାକେ, ଅଲଗା ସିଟ୍ ଗୋଟେ କରି।
ହେତ୍କି ତ?
ଆଚ୍ଛା, ଯଦି ମୋର୍ କାମ ଯଦି କରିଦେଲୁ କିନି ଭଲ୍ କରି, ତ ସାବାସୀ ମିଲବା।
କାଇଁ ସାବାସୀ ମିଲବା?
ସାବାସୀ ମିଲବା ଆଉ।
ଖାଲି ସାବାସୀ ଦେଲେ ନି ଖାଏ। ଖାଲି ସାବାସୀ ଦେଲେ ହେବା, ମୁଇଁ ତାଙ୍କର କାମ କରି, ଏଇଟା କାଣା ବିକ୍ ବିକ୍ କରୁଛେ? ଆରେ, ମୋର୍ ସ୍ମାର୍ଟ ୱାଚ୍ କେତେ ବିକ୍ ବିକ୍ କରୁଛେ, ମୁଇଁ କାଣା କରୁଛେ କହୁଛେ। ଖାଲି ସାବାସୀ ଥି ନି ଚଲେ।
ଆଉ କାଣା?
ମତେ ବଡ଼ ଜିନିଷଟା ଦରକାର।
କାଣା ବଡ଼ ଜିନିଷ?
ନାଇଁ ଜାନି।
ହକ୍କା ନୁଡଲ୍ସ ତ?
ଓହ, ହକ୍କା ନୁଡଲ୍ସ।
ଏଟା ଟମାଟୋ ଲାଗି।
କିଛି ନି ମିଲଲା ଆଉ। ଅଧା ଜଣ କେନ୍ତା ନି ନ ଗା? ଅଧା ଜଣ କେନ୍ତା ନି ନ?
ହଁ, କିଛି ଜଣ ନି ରହି।
କେନ୍ତା ନି ନ?
ଏନ୍ତା ରହି। ଚଲେ ଖସର।
0 bracket close, enter.
ଏଇ ଯେ ଆମର ବନିଛେ ପାଲକ ଚକେଲ, ନା ବୋ?
आ गया रे, आ
ରେଡି କରବାଟା ତାମାନେ କରିଦେଇଥିଲା, ଖାଲି ମୁଇଁ ବନେଇଛେ।
आ गया ରେ, आ गया।
ଆଚ୍ଛା, आ गया।
ଏତ୍କି ଲୋକ୍ ନି ନ, ଯେତ୍କି ଲୋକ୍ ଏନେ ଏନେ ହେଲା କଥା।
ନାଇଁ ବି ଦେଇପାରେ।
ନି, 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 ନି। ଏତେ କମ୍ କେନ୍ତା?
କେନ୍ତା ପରେ? କିଛି ମିଷ୍ଟେକ୍।
ତୁମ ୟା ତ ନା। ଚଲି ଆସବା, ଗଲତ ଡାଟା ମତେ ଦେଇଛ ତମେ।
ମାନେ?
ଏକ୍ସାମ୍ପଲ, ଅମୋଲ ଦେଶାଇର ନାଁ ଇନେ କାଣା ଅଛି? ଅମୋଲ ସୁରେଶ ଦେଶାଇ ଅଛି ଇ ଡେଟାରେ, ହେଲା? ବାକି ତମେ ଯେନ୍ଥିରେ ମତେ VLOOKUP ମାରବାର୍ ଲାଗି ଦେଇଛ, ସେଥିରେ କାଣା କାଣା ଲେଖା ହେଇଛେ? ଓନ୍ଲି ଅମୋଲ ଦେଶାଇ। ତ କମ୍ପ୍ୟୁଟର କେ ଇଏ ଯେ ଜାନି ପକାବା ଯେ ହଁ, ଅମୋଲ ଦେଶାଇଟା ଅମୋଲ ସୁରେଶ ଦେଶାଇ ବୋଲିକିନା। ତମେ ମତେ ଦୁହିଥିର୍ ନାଁ ସେମ୍ କରିକିନା ଦିଅ, ଦେନ୍ ଯାଇକିନା ମୁଇଁ ଫର୍ମୁଲା ଲଗେଇ ପାରବି। ତମେ ତ ନାଇଁ ତ ଇଥି ଓନ୍ଲି ଚାର୍ ପାଞ୍ଚଟା ଭ୍ୟାଲ୍ୟୁ ନେଇ ପାରି। ସେ ଦେଖ, ଇନେ ଗୋଟେ 2330 ହେ। ସେ ପେଜ୍ରେ ଆଉ ଇ ପେଜ୍ରେ ଯାହା ଯାହା ଭ୍ୟାଲ୍ୟୁ ପୁରା ସେମ୍ ହେ କି ନାଇଁ, ସେମାନକେ ଡେଟା ଆପଣ ଖାଲି କଲେକ୍ଟ କରି ପାରସନ୍। ତୁମ ଖାଲି ନାଁ ଆଉ ସରନେମ୍ ତ ମିଡଲ୍ ନାମ ନି ଦହ, ବାକି ସେଥି ଡେଟା ଥି ମିଡଲ୍ ନେମ୍ ରହି ତ ଆପଣ କେନ୍ତା ନାଇଁ ଡେଟା। ଆଜି ଏଠି କୋଉ ସାଙ୍ଗେ ନି କହିବାର ବଟ।
ମୁଇଁ ବି ଏତ୍କି ବେଲେ ଟ୍ରାଏ କଲି ବେଲେ ନି ବାହାରଲା।
ହେଇଥିର୍ ଲାଗି ନି ବାହାରଲା। ଏଖନ କାଣା ମୁଇଁ ଦେଖୁଛେଁ। କଲର୍ ଦେଖି ଦଉଛେଁ।
ଦେଖାଯାଉ, ଏତ୍କି ଦିନ କାମ କଲୁ ଯେ ଭଲ୍ କାମ ଦଉଛେ।
ୟେସ୍, ହେତ୍କି କାମ କରିଛେ, ହେତ୍କି ପୁରା ମାନେ ମୋର ଟିକେ ନଲେଜ ଅଛି ନା ଆଉ। ଅନିଲ ରାଜଭର।
ହେଥିର୍ ଲାଗି ତୋତେ କମ୍ପାନୀ ଛାଡ଼ିକିନି ଖୋଜୁଥିଲେ ନା?
ଏଖେନ୍ ବି ଖୁଜସନ୍ ହେଥିର୍ ଲାଗି ମତେ। ଆଜି ଲଞ୍ଚରେ କାଣା ବନାବି ଗା ମୁଇଁ? ତ ଏମାନେ ଟିକେ ସକାଳୁ ସକାଳୁ ଭାଜି ଶାଗ ନେଇକିନା ଆସିଥିଲେ। ବହୁତ ଦିନରୁ ଖୋଜୁଥିଲି ମୁଇଁ ଲାଲ ଭାଜି। ଏଠାନେ ଗ୍ରୀନ୍ କଲର୍ର ଭାଜି ଶାଗ ତ ପ୍ରାୟ ମିଲିସି, ରେଡ୍ କଲର୍ର ବି ମିଲସି, ବାକି ରେଡ୍ କଲର୍ଟା କେନ୍ତା କହ ତ, ସେ ଆମର୍ ଆଡ଼େ ଇଏ ନି ଥିସି କେଁ, କାଁ କହେସନ୍ କି ହେଟା, ମାନେ ସେ ବଡ଼ ବଡ଼ ଡାହି ହେସି ଯେ, କାଣା କହେସନ୍ ସେଟା, ଭାଜି ଖଡ଼ା। ଭାଜି ଖଡ଼ା ଲେଖିନା ପୁରା ବଡ଼େ ବଡ଼େ ପତର୍ ଥିସି, ଯେନ୍ଟାକି ଖାଇବାର୍ ଲାଗି ଟେଷ୍ଟ ହିଁ ନି ଲାଗେ। ତ ଏନ୍ତା ମୁନୁ ମୁନୁଟା ଯଦି ମିଲବା ବେଲେ ଆନବ କହିଥିଲି, ତ ଏଇଟା ଆଜି ମୁନୁ ମୁନୁ ପତର୍ ବାଲାଟା ମିଲିଛେ ଦେଖ, ଏଇଟା ନେଇକିନା ଆସିଛନ୍। ତ ଭାଜି ଶାଗ୍ ଟିକେ ବନାବି, ବାଇଗଣ ଅଛେ, ଏଇଟା ଗୋଲ ଗୋଲ କାଟିକିନା ଟିକେ ଭାଜବି, ଆଉ ଦାଇଲ ଭାତ ବନାବି ଟିକେ। ତ ଚାଲ, ପହିଲେ ଟିକେ ମୁଇଁ ସବୁ ରେଡ଼ି କରିନେସି, ଆଉ ବନାମା ତାରପରେ ଲଞ୍ଚ। ଆଉ ତ ମୁଇଁ ଏବେ ରନ୍ଧାବଢ଼ା ଷ୍ଟାର୍ଟ କରବି, ଲଞ୍ଚ ବନାବି। ଆଉ କାଣା କାଣା ବନଉଛେଁ ସବୁ ତ ଆପଣମାନେ ଦେଖିଲେ। ଆପଣମାନଙ୍କନେ ଆଜି କାଣା କାଣା ହେଇଥିଲା ଲଞ୍ଚରେ, ମୋତେ କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏବେ ତ ଗାଁ ଗହଲି ମାନକେ ନା ସମସ୍ତଙ୍କର ଘରେ ଶାଗ୍ ସବଜି କିଛି ନା କିଛି ତ ସିଓର ବାହାରୁଥିବା। ଏଖେନ୍ ଥଣ୍ଡା ଦିନ ମାନକରେ ପ୍ରାୟ ଲୋକର ବାରି ମାନକେ ଚାଷବାସ ବି ଏଖେନ୍ ଷ୍ଟାର୍ଟ ହେଇସି ନା, ତ ବଢ଼ିଆ ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ଖାନା ପିନା ଏଖେନ୍ ଗାଁରେ ମିଲୁଥିବା। ଆଉ ତ ଠିକ୍ ଅଛେ, ଚାଲ ମୁଇଁ ରନ୍ଧାବଢ଼ା କରସି ଆଉ ଭିଡ଼ିଓଟା ଆଜି ଇନେନ ଏଣ୍ଡ କର୍ମା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍, ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଭିଡ଼ିଓ ଦେଖୁଛନ୍, ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ବି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ରହିଲି, ଆଜିର ଭିଡ଼ିଓଟା ଇନେନ ରଖୁଛେଁ। କାଲି ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ରନ୍ଧାବଢ଼ା କରି କୁରାକିନା ଟିକେ ସାରସି, ଆଉ ଆଜି ଟିକେ କାମ ବି ଅଛେ ବେଲେ ଠିକ୍ ଅଛେ, ଆଉ ଲମ୍ବା ନି କରବାର୍। ଦେଖା ହେମା କାଲି ନୂଆ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଏଖେନର ଲାଗି ରହିଲି, ଜୁହାର, ବାଏ ବାଏ।